କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। 40ଟି ପ୍ରମୁଖ ପେଟ୍ରୋକେମିକାଲ ଉତ୍ପାଦରେ ଲାଗୁଥିବା ଆମଦାନୀ ଶୁଳ୍କକୁ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି କେନ୍ଦ୍ର ସରକାର। ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ବଢୁଥିବା ତୈଳ ସଙ୍କଟ ମଧ୍ୟରେ କେନ୍ଦ୍ର ସରକାର 40ଟି ପ୍ରମୁଖ ପେଟ୍ରୋକେମିକାଲ ଉତ୍ପାଦରେ ଲାଗୁଥିବା ସୀମା ଶୁଳ୍କକୁ ସମ୍ପୂର୍ଣ୍ଣ ଛାଡ଼ କରିଦେଇଛନ୍ତି। ଏହି ଛାଡ଼ 2026 ଜୁନ୍ 30 ପର୍ଯ୍ୟନ୍ତ ଲାଗୁ ହେବ। ସରକାରଙ୍କ ଏଭଳି ନିଷ୍ପତ୍ତି ଉକ୍ତ ଶିଳ୍ପଗୁଡ଼ିକ ପାଇଁ ସହାୟକ ହେବ। ସାଧାରଣ ଲୋକଙ୍କ ଉପରେ ବି ଏହାର ପ୍ରଭାବ ପଡ଼ିବ। ଦରଦାମ ବୃଦ୍ଧି ହେବ ନାହିଁ। ଏହି ଶୁଳ୍କ ଛାଡ଼ ଯୋଗୁଁ ସରକାରଙ୍କ ରାଜକୋଷ ଉପରେ 1800 କୋଟି ଟଙ୍କାର ବୋଝ ପଡ଼ିବ। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବୟାନରେ କୁହାଯାଇଛି, ପଶ୍ଚିମ ଏସିଆରେ ଯୁଦ୍ଧ କାରଣରୁ ବିଶ୍ୱ ବଜାରରେ ଅନିଶ୍ଚିତତାର ମାହୋଲ ଦେଖାଦେଇଛି। ଏହାଦ୍ୱାରା ପେଟ୍ରୋକେମିକାଲ, ଫିଡ୍ ଷ୍ଟକ୍ ଏବଂ ଇଣ୍ଟରମିଡିଏଟ୍ର ଦାମ ବଡ଼ ମାତ୍ରାରେ ବଢ଼ିଯାଇଛି ଓ ଯୋଗାଣ ଶୃଙ୍ଖଳରେ ସମସ୍ୟା ଦେଖାଦେଇଛି। ସରକାରଙ୍କ ଆମଦାନୀ ଶୁଳ୍କ ଛାଡ଼ ନିଷ୍ପତ୍ତି ଦ୍ୱାରା ଘରୋଇ ଉଦ୍ୟୋଗଗୁଡ଼ିକ ଉପରେ ପଡୁଥିବା ଅତିରିକ୍ତ ଆର୍ଥିକ ବୋଝ କମ୍ କରାଯାଇପାରିବ। ଏଥିରେ ମୁଖ୍ୟତଃ ପ୍ଲାଷ୍ଟିକ୍ ପ୍ୟାକେଜିଂ, ବୟନ ଶିଳ୍ପ, ଫାର୍ମା, ଔଷଧ, ରସାୟନ ଏବଂ ଅଟୋ ଯନ୍ତ୍ରାଂଶ ଶିଳ୍ପ ଆଦି ସାମିଲ। ବିଶେଷଜ୍ଞଙ୍କ ମତରେ ଉତ୍ପାଦନ ଖର୍ଚ୍ଚ କମ୍ ହେବା ଦ୍ୱାରା ଶେଷ ଉତ୍ପାଦ ଦର ବି ସ୍ଥିର ହେବ। ଫଳରେ ଜନତାଙ୍କୁ ଦରଦାମ ବୃଦ୍ଧିରୁ ଆଶ୍ୱସ୍ତି ମିଳିବ। ବିଟିଏ ଏବଂ ଏମ୍ଇଜି ଶସ୍ତା ହେବା ଫଳରେ ପୋଷାକ ଉତ୍ପାଦନ ଖର୍ଚ୍ଚ କମ୍ ହେବ। କାର୍ ପ୍ଲାଷ୍ଟିକ୍ ପାର୍ଟସ ଏବଂ ଯନ୍ତ୍ରାଂଶ ବି ଖର୍ଚ୍ଚ କମ୍ ହେବ। ସେଭଳି ଔଷଧ ତିଆରି ବ୍ୟବହାର ହେଉଥିବା ସଲଫେଟ୍ସ ଶସ୍ତା ହେବ। ତେବେ ସରକାରଙ୍କ ଶୁଳ୍କ ଛାଡ଼ ତାଲିକାରେ କେତେ ଗୁରୁତ୍ୱପୂର୍ଣ୍ଣ ରସାୟନ ଏବଂ କଞ୍ଚାମାଲକୁ ସାମିଲ କରାଯାଇଛି। ସେଭଳି ମୋନୋଏଥିଲିନ୍ ଗ୍ଲାଇକଲ, ଫିନୋଲ, ଏସିଟିକ୍ ଏସିଡ୍ ଏବଂ ପ୍ୟୁରିଫାଇଡ୍ ଟେରେଫ୍ଥଲିକ୍ ଏସିଡ୍ ଭଳି ଇଣ୍ଟରମିଡିଏଟ୍ସ ଉପରେ ମଧ୍ୟ ଶୁଳ୍କ ଲଗାଯିବ ନାହିଁ ବୋଲି ଘୋଷଣା ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।